କଟକ ବନଖଣ୍ଡ ଡାଲିଯୋଡ଼ା ରେଞ୍ଜ ସଫା ସେକ୍ସନ ଜଙ୍ଗଲରୁ ବେଧଡ଼କ ଭାବେ ଶାଗୁଆନ କାଠ ଚୋରାଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିଛି। ସଫା ଜଙ୍ଗଲରୁ ନଗଦ କଟାଯାଇ କାଠ ଚୋରାଚାଲାଣ କରାଯିବା ନିମନ୍ତେ ସଫା ଗ୍ରାମ ନିକଟ ଏକ ପଡ଼ିଆରେ ଏହି କାଠ ରଖାଯାଇଥିଲା। ବୈରୀ ରେଞ୍ଜ ଅଫିସର କୌଣସି ସୂତ୍ରରୁ ଖବର ପାଇ ରେଞ୍ଜର ଅଭିରାମ ଜେନା, ବନପାଳ ଚନ୍ଦ୍ରଶେଖର ଦାସ ଓ ତାଙ୍କ ଟିମ୍ ପହଞ୍ଚି ଶାଗୁଆନ କାଠଗୁଡ଼ିକୁ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଜବତ କାଠକୁ ଏକ ଗାଡ଼ିରେ ଭଗତପୁର ସ୍ଥିତ ବନପାଳଙ୍କ ଅଫିସକୁ ଆଣିଥିବା ବେଳେ କାଠ ବ୍ୟବସାୟୀଙ୍କୁ ଧରିବାରେ ବନ ବିଭାଗ ବିଫଳ ହୋଇଛି। ବନ ବିଭାଗ ତରଫରୁ ଘଟଣାର ଅଧିକ ତଦନ୍ତ ଚାଲୁ ରହିଥିବା ରେଞ୍ଜର କହିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ଅଭିରାମ ଜେନା। ମୁଁ forest range officer, Bairi range, କଟକ forest division. ସେ ସୂତ୍ରରୁ ଖବର ପାଇଥିଲୁ, ଗୋଟେ ଏମିତି ବାହାର ଜାଗାରେ, କିଛି ଜାଗାରେ ଏମିତି ଚୋରା ଶାଗୁଆନ କାଠ ପଡ଼ିଛି ବୋଲି। ଆଉ ସକାଳୁ ଆମେ ଷ୍ଟାଫ୍ମାନଙ୍କ ମାଧ୍ୟମରେ ଏସବୁ ଏରିଆ ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଭିତରେ ଆମେ ଗୋଟେ ଫୁଲ୍ ଟ୍ରାକ୍ଟର ଆଉ ଦୁଇଟା ଟାଟା ଏସ୍ ଫୁଲ୍ ପାଇଛୁ। ସେଟା ମେଜରମେଣ୍ଟ ହେଇଛି, କିନ୍ତୁ ଡିଟେଲ
ତଥାପି ଆନୁମାନିକ କେତେ ମୂଲ୍ୟର କାଠ?
ଆନୁମାନିକ ଆସିଯିବ 50 ପରେ ଆସିଯିବ ସିଫ୍ଟ, 50-60 ସିଫ୍ଟ ଖଣ୍ଡେ ଆସିଯିବ।
ରେଟ୍ କେତେ ହେବ?
ରେଟ୍ ଆନୁମାନିକ 60-70 ହଜାର ଟଙ୍କା ପରେ ଆସିବ। ତାପରେ ଏଇ ଯେଉଁ କାଠଟା ନେଲା ପରେ ବର୍ତ୍ତମାନ ଇନକ୍ୱାରି କରିବୁ ଏଇଟାକୁ କେଉଁଠୁ କଟାଇକି ଆସିଲା। ବର୍ତ୍ତମାନ ଆସି ଦେଖୁଛନ୍ତି, ମୁଁ ଆସି ପହଞ୍ଚିଲି ଆଉ ଆମର ମୁଁ ଦେଖିନି। ଫର୍ଦର ଏଇଟାକୁ ଆମେ ଇନକ୍ୱାରି କରି ଦେଖିବୁ। ତାପରେ ତାକୁ ମଧ୍ୟ ତାଙ୍କ ଘର ରେଡ୍ କରିବା ପାଇଁ ବ୍ୟବସ୍ଥା କରୁଛୁ। ଏ ଭିତରେ ବହୁତ ବଡ଼ ଏରିଆ, ତାପରେ ମୋତେ ସବୁଆଡ଼େ ଯାଇକି ଏଟାକୁ ବୁଝିକି ଦେଖିବାକୁ ପଡ଼ୁଛି। ମୋ ଷ୍ଟାଫ୍ ମାନେ ଏବଂ ମୁଁ ବହୁତ ଜାଗାରେ ଆମେ ସିଜ୍ କଲୁଣୁ। ଆଉ ଯେତେବେଳେ ଯେଉଁଠି ଖବର ଆମେ ନିଜେ କଲେକ୍ସନ୍ କରୁଛୁ ଏବଂ ଆମର ଷ୍ଟାଫ୍ କଲେକ୍ସନ୍ ଦେଉଛନ୍ତି, ଆମେ ଇମିଡ଼ିଏଟ୍ ସେଟାକୁ ରେଡ୍ କରି ଧରୁଛୁ ଆଉ ଦୋଷୀକୁ ମଧ୍ୟ ଆମେ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରୁଛୁ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।